ଯୁଆଡ଼େ ଦେଖିଲେ ସବୁଜ ଦିଶୁଛି ସାରା ପରିବେଶ। ଶାଗୁଆ କିଆରୀରେ ମନମୋହୁଛି ଫୁରଫୁର ହୋଇ ଉଡ଼ୁଥିବା ଫୁଲ କେଶର। ସେପଟେ କିଛି ମହିଳା ଲାଗିପଡ଼ିଛନ୍ତି ନିଜ କାମରେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ନିକଟରେ ଥିବା ସୁରୁବାଲି ଜୋରର ଏକ ପାଲର। ଦିନ ଥିଲା ଏହି ସ୍ଥାନରେ ଘାସ ବି ଉଠୁନଥିଲା। ଏବେ କିନ୍ତୁ ନିଜ ପରିଶ୍ରମରେ ଏଠି ସୁନା ଫଳାଉଛନ୍ତି ଏହି ମହିଳାମାନେ। କିନ୍ତୁ ଏଠି କାମ କରୁଥିବା ମହିଳାମାନେ ଆଉ କାହା ପାଇଁ ମୂଲ ଲାଗୁନାହାନ୍ତି। ଏମାନେ ଏଠି କାମ କରୁଛନ୍ତି ନିଜ ପାଇଁ। ନିଜ ଶ୍ରମଦାନ କରି ମିଠାର ମକା ଚାଷ ଫଳାଇ ସ୍ୱାବଲମ୍ବୀ ହେବାରେ ସମର୍ଥ ହୋଇଛନ୍ତି ଏମାନେ। ବିଭିନ୍ନ ଚାଷ ସହିତ ମିଠା ମକା ଭଳି ଚାଷ କରି ନିକଟସ୍ଥ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏମାନେ। ଏହାସହ ନିଜ ପରିବାରର ପ୍ରତିପୋଷଣ କରିପାରୁଛନ୍ତି।
ଏଇଟା ଆଗେ ପଡ଼ିଆ ପଡ଼ିଥିଲା ଆଜ୍ଞା। ଏଇଟା ଠିକା ପାଲରେ ଆମେ ଆନିକିରି ଚାଷ କରୁଛୁ, ଇନକମ୍ କରୁଛୁ। ତାପରେ ଏଇଟା ମକା କରିକିରି ଦୁଇ ପଇସା ଇନକମ୍ କରିକିରି ଛୁଆକୁ ପାଠ ସାଠ ପଢ଼ାପଢ଼ି କରୁଛୁ। କିଛି ଉପରୁ ଆସବା ନାହିଁ, ମୁଜି କି ସାର କି ଉଷ କିଛି ମିଲବା ନାହିଁ। ଆମେ ନିଜ ହାତରୁ ଖର୍ଚ୍ଚା କରିକିରି କରୁଛୁ।
ମିଶନ ଶକ୍ତି ଜୀବିକା ଆମେ ଗଠନ କରିଛୁ। 25 ଜଣ ମାଇଝି ମିଶିକିରି ଆମେ ଗଠନ କରିଛୁ। ଆଉ ଏଇଟା ମକା ଚାଷ ପାଲରେ ମେଲା ହେଇଥିଲା, ଏଇଟା ପଡ଼ିଆ ପଡ଼ିଥିଲା, ଆମେ ସମସ୍ତେ ମିଶିକିରି ମକା ଚାଷ କରୁଛୁ। ମକା ଚାଷ କରିକିରି ବହୁତ ଉନ୍ନତି ପାଉଛୁ। ଆର୍ ଆଗରୁ କିଛି ନାଇଁ କରୁଥାଇ, ଏବେ ଯେତେବେଳେ ଏଇଟା ପଡ଼ିଆ ପଡ଼ିଥିଲା ସମସ୍ତେ କଥା ହେଇକିରି ବାରଟେ କରୁଛୁ। ଆର୍ ମକା ଉନ୍ନତି କରୁଛୁ, 3-4 ଲକ୍ଷ ବିକିକିରି ଡେଲି ମାର୍କେଟରେ ବିକ୍ରି କରୁଛୁ।
ସୁବଳୟାର 30 ଜଣ ମହିଳା ମିଶି ସ୍ୱର୍ଣ୍ଣ ଜୀବିକା ପିଜି ଗ୍ରୁପ୍ ଗଠନ କରିଛନ୍ତି। ପରେ ସୁରୁବାଲି ଜୋର ମୁହାଣରେ ପଡ଼ିଆ ପଡ଼ିଥିବା ଜମିକୁ ପଞ୍ଚାୟତରୁ ଲିଜ୍ ଜରିଆରେ ଆଣି ପନିପରିବା ଚାଷ କରୁଛନ୍ତି ଏହି ମହିଳାମାନେ। ତେବେ ବଜାର ଚାହିଦାକୁ ଦେଖି 2 ବର୍ଷ ହେବ ଆରମ୍ଭ କରିଛନ୍ତି ମିଠା ମକା ଚାଷ। ଏହି ମକା ବିକ୍ରି କରି ଗୋଟାଏ ଋତୁରେ 30ରୁ 35 ହଜାର ଟଙ୍କା ଆୟ କରୁଛନ୍ତି ଏହି ମହିଳାମାନେ। ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଆଜ୍ଞା, ଆମେ ପାଲ ଡକା ହେଉଛି, ଆଣିଛୁ ପଞ୍ଚାୟତଟା, ଆର୍ ମୁଞ୍ଜି ମୁଞ୍ଜା ଘିନିକିରି ସବୁ ରହୁଛୁଁ। ଏବେ ମକା ଚାଷ କରୁଛୁଁ। ଆମକୁ କିଛି କିଛି ସହଯୋଗ ମିଲୁ ବୋଲି ଆଜ୍ଞାକୁ ଆମର ଅନୁରୋଧ। ଦୁଇ ପଇସା ଇନକମ୍ କରିକିରି ଚଲୁଛୁଁ, ଲାଗ ବଣସ ସୁଝିକିରି ଯାହା ବୋଲୁଛେ ଆମେ ଖାଉଛୁଁ। ଆମକୁ ଟିକେ ସରକାର ସହଯୋଗ ଦଉନ୍ ବୋଲି ଆମର ଏଇଟା ଯୋଜନା ଚାଲିଛି। ଟେଣା ବାହି ବାହି କରୁଥିନୁ, ମେସିନ୍ ଆଇଲା ହାତରୁ ଘେନିକିରି ମେସିନ୍ ବିଲ୍ ସହଯୋଗ ନାଇଁ ଦେବା, ଆମକୁ ଋଣ ଦଉଛେ ଗଲା ସରକାର, ଆମକୁ ସେସବୁ କିଛି ନାହିଁ।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ହୋଇ କ୍ଷେତରେ ଫଳାଇଛନ୍ତି ସୁନାର ଫସଲ। ଆଉ ଏପରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଏହି ମହିଳାମାନେ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।